Hi everyone, wish you all happy Independence Day. So today is our 78th Independence Day. ଆଜି ହେଉଛି ସ୍ୱାଧୀନତା ଦିବସ, ସେଇଟା ବି 78ତମ। କିନ୍ତୁ ଆଜି ଯାଏ ବି କ'ଣ ଆମ ଦେଶର ସମସ୍ତେ ସ୍ୱାଧୀନ ହେଇକି ଅଛନ୍ତି? ଆଜି ଯାଏ ତ ଗୋଟେ ଝିଅ ବି ରାତି ଅଧରେ କ'ଣ ଦିନ ଦ୍ୱିପହରରେ ତାଙ୍କ ସହିତ କ'ଣ ନାହିଁ କ'ଣ ହେଇଯାଉଛି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଏବେ ହିଁ ରିସେଣ୍ଟ କିଛି ଦିନ ତଳେ ଯେଉଁ ଏବେ ପୁରା ହାର୍ଟ ଟିୟରିଂ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଯେଉଁ ଆମର ଜୁନିୟର ଡକ୍ଟର୍ସଙ୍କର ଡେଥ୍ ହେଇଥିଲା, ସେଇଥିରୁ ହିଁ ଆପଣମାନେ ଆଉ ମୁଁ ନିଜେ ବି ଭାବିପାରୁଛି ଯେ ଏବେ ବି ଆମ ଦେଶ କେତେ ସ୍ୱାଧୀନ ବୋଲି। ମୁଁ ଭାବୁଛି କି ଆଉ ବେଶୀ କିଛି କହିବା ଦରକାର ନାହିଁ, ବାସ୍ ଏତିକି କହିବାକୁ ଚାହୁଁଛି। ମୁଁ ନିଜେ ବି ଏଇଟା ସପୋର୍ଟ କରୁଛି, ଆପଣ ସମସ୍ତଙ୍କୁ ବି କହୁଛି କି ଆଜି ଭଳିଆ ଦିନରେ ଆମେ ସମସ୍ତେ ଓଥ୍ ଟେକ୍ କରିବା ଉଚିତ କି ଆମ ଭିତରେ ଯାହା ବି ସବୁ ଦୁର୍ନୀତି ଆଉ ସବୁ ବିବାଦ ସୃଷ୍ଟି ହେଉଛି, ତାକୁ ଆମେ କେମିତି ଓଭରକମ୍ କରିକି ଆମ ଇଣ୍ଡିଆକୁ କେମିତି ଗୋଟେ ସୁନ୍ଦର, ସୁରକ୍ଷିତ, ସେଫ୍ ଆଣ୍ଡ ବ୍ୟୁଟିଫୁଲ୍ ଇଣ୍ଡିଆ କରିପାରିବା। ମୁଁ ଭାବୁଛି କି ଆମ ଭଳିଆ ୟୁଥ୍ ମାନେ ଏଇ ଜିନିଷଟା ଆଜି ଓଥ୍ କରିବା କଥା। ଠିକ୍ ଅଛି, ଆଉ ବେଶୀ କିଛି କହିବି ନହେଲେ କହିବେ ବହୁତ ଭାଷଣ ମାରୁଛି ବୋଲି। ଆଚ୍ଛା, ଠିକ୍ ଅଛି। ଆଜି କମେଣ୍ଟ ବକ୍ସରେ ସମସ୍ତେ ଏଇ ଜିନିଷଟା କହିବେ କି ମୁଁ କ'ଣ ପାଇଁ ଆଜି ହ୍ୱାଇଟ୍ ୟୁନିଫର୍ମ ପିନ୍ଧିଛି। କ'ଣ ମୁଁ ସ୍କୁଲରେ ପଢ଼ୁଛି ନା କଲେଜରେ ପଢ଼ୁଛି? ଆଉ ଯଦି କଲେଜରେ ପଢ଼ୁଛି, କ'ଣ ପଢ଼ୁଛି? କମେଣ୍ଟ କରିକି ନିହାତି କହିବେ। ଏବେ ଆମର ଫ୍ଲାଗ ହୋଷ୍ଟିଂ ହେବାର ଅଛି, ମୁଁ ଯାଉଛି। Bye. Once again wish you all happy Independence Day.